ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ମୁଦୁଲି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ଛନ୍ଦ। ତାହେଲେ ପ୍ରଥମେ ଛନ୍ଦ କାହାକୁ କୁହାଯାଏ? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ଶୈଳୀ ବା ନିୟମକୁ ଛନ୍ଦ କୁହାଯାଏ। କବିତା ରଚନାରେ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ବା ନିର୍ଦ୍ଦିଷ୍ଟ ଶୈଳୀକୁ ଛନ୍ଦ କୁହାଯାଏ। ଆମର ଏହା କବିତାକୁ ଗତିଶୀଳ କରାଏ। ଛନ୍ଦ କବିତାକୁ ଗତିଶୀଳ କରାଏ। ପାଦ। ପଦ୍ୟର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ଗୋଟିଏ ପଦ୍ୟର ପ୍ରତ୍ୟେକ ପାଦକୁ ଗୋଟିଏ ଗୋଟିଏ ପଙ୍କ୍ତି କୁହାଯାଏ। ପ୍ରତି ପାଦରେ ଦୁଇ ବା ତତୋଧିକ, ଦୁଇ ବା ତାଠାରୁ ଅଧିକ ପାଦ ଥାଏ। ପ୍ରତ୍ୟେକ ପଙ୍କ୍ତି, ଗୋଟେ ପଦ୍ୟରେ ଯୋଉ ପଙ୍କ୍ତି ଥାଏ, ତାକୁ ଆମେ ପାଦ କହିବା। ଉଦାହରଣ ସ୍ୱରୂପ ଯେମିତି ଆମର ଶ୍ରୀମଦ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ଭାଗବତର ଦୁଇଟି ପାଦରେ ଗୋଟିଏ ପଦ ହୁଏ। କେମିତି ନା, ସାଧୁ ଯେ ମଳୟ ପବନ କାଠକୁ କରନ୍ତି ଚନ୍ଦନ। ଅର୍ଥାତ୍ ସାଧୁ ଯେ ମଳୟ ପବନ କାଠକୁ କରନ୍ତି ଚନ୍ଦନ। ସାଧୁ ଯେ ମଳୟ ପବନ ଗୋଟେ ଲାଇନ, ଅର୍ଥାତ୍ ଇଏ ଗୋଟେ ପଙ୍କ୍ତି। ସେଇ ଗୋଟେ ଲାଇନ, ଗୋଟେ ପଙ୍କ୍ତିକୁ ଆମେ ପାଦ କହିବା। ସେଇଭଳି କାଷ୍ଠକୁ ବା କାଠକୁ କରନ୍ତି ଚନ୍ଦନ, ସିଏ ଗୋଟେ ପଙ୍କ୍ତି ବା ସିଏ ଗୋଟେ ପାଦ। ଅର୍ଥାତ୍ ଆମର ଶ୍ରୀମଦ ଭାଗବତ ର ପ୍ରତ୍ୟେକ ପଦ ଦୁଇଟି ପାଦ ବିଶିଷ୍ଟ, ଅର୍ଥାତ୍ ଗୋଟିଏ ପାଦରେ, ସରି, ଗୋଟିଏ ପଦରେ ଦୁଇଟି ପାଦ ରହିଛି। ଏଇଭଳି ଆଉ ଅନ୍ୟାନ୍ୟ କବିତାରେ କାହାର ଚାରି ପାଦ ଅଛି, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ହେଲା ଯତି। ଯତି ବା ଯତିପାଦ। ଯତି ବା ଯତିପାଦ କହିଲେ କଣ ବୁଝିବା ନା, ଛନ୍ଦର ନିୟମ ଅନୁସାରେ, ମନ ଇଚ୍ଛା ଗୀତ ଗାଇଦେଲେ ହବନି, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦକୁ ଗାୟନ କଲାବେଳେ ଗାୟକ ଯୋଉ ସ୍ଥାନରେ ବିଶ୍ରାମ ନିଏ, ଯୋଉ ସ୍ଥାନରେ ସେ ବିଶ୍ରାମ ନିଏ, ସେଇ ବିଶ୍ରାମ ନେବାକୁ ବା ସେଇ ବିଶ୍ରାମକୁ ଆମେ ଯତି ବା ଯତିପାଦ କହିବା। ଅର୍ଥାତ୍ ଯତି କହିଲେ ଆମେ ବୁଝିବା, ଛନ୍ଦର ନିୟମ ଅନୁସାରେ ଗାୟକ ଗାୟନ କଲାବେଳେ ଯେଉଁ ସ୍ଥାନରେ ବିଶ୍ରାମ ନିଏ, ତାକୁ ଆମେ ଯତି କହିବା। ବର୍ତ୍ତମାନ ଆମେ କେତେକ ଛନ୍ଦ ଏବଂ ଯତିପାଦ ସମ୍ପର୍କରେ ଆଲୋଚନା କରିବା। ଆମର ପ୍ରଥମ ଛନ୍ଦ ଦାଣ୍ଡିବୃତ୍ତ ବା ଛନ୍ଦ। ଦାଣ୍ଡିବୃତ୍ତ ବା ଛନ୍ଦ। ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ ପଦ୍ୟ ବା ପ୍ରାଚୀନ ଗ୍ରନ୍ଥ ରଚନା କରାଯାଇଛି ଏହି ଆମର ଦାଣ୍ଡିବୃତ୍ତରେ। ତାର ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ସମାନ ନଥାଏ। ଗୋଟିଏ ପାଦର ଯଦି ଆମେ ଦେଖିବା, ତାର ଅକ୍ଷର ସଂଖ୍ୟା ଅସମାନ। ତେଣୁ ଅକ୍ଷର ସଂଖ୍ୟା ଅସମାନ ହେତୁ ଜଣେ ଗାୟକ ଗାୟନ କଲା ବେଳେ ତାର ସ୍ୱରକୁ ଲମ୍ବାଇ ସିଏ ତା ସୁବିଧା ଅନୁସାରେ ଗାଏ, ମାନେ ସେ କବିତାଟି ଆବୃତ୍ତି କରେ। ତା ଅର୍ଥ ଦାଣ୍ଡିବୃତ୍ତ ଦୁଇଟି ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ। ଜଣେ ଗାୟକ ଗାୟନ କଲାବେଳେ ନିଜର ସୁବିଧା ଅନୁସାରେ ବିଶ୍ରାମ ନିଏ। ଆମର ଓଡ଼ିଆ ସାହିତ୍ୟରେ ଅନେକ ପ୍ରାଚୀନ ଗ୍ରନ୍ଥ, ପ୍ରାଚୀନ ପଦ୍ୟ ଏହି ଦାଣ୍ଡିବୃତ୍ତ ବା ଛନ୍ଦରେ ରଚନା କରାଯାଇଛି। ଉଦାହରଣ ସ୍ୱରୂପ ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଏବଂ ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ। ପରୀକ୍ଷାରେ ଏଇ ତିନୋଟି ମଧ୍ୟରୁ ଗୋଟିଏ କୋଶ୍ଚିନ୍ ଅଧିକାଂଶ ସମୟରେ ପଡ଼େ। ଦାଣ୍ଡିବୃତ୍ତ ଦୁଇଟି ପାଦରେ ଗୋଟିଏ ପଦ। ଦାଣ୍ଡିବୃତ୍ତକୁ ମଧ୍ୟ ଛନ୍ଦ କୁହାଯାଏ। ଏହାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ। ଗାୟକ ଗାୟନ କଲାବେଳେ ତାର ସୁବିଧା ଅନୁସାରେ ସିଏ ଅକ୍ଷର ଉପରେ ବିଶ୍ରାମ ନିଏ ଏବଂ ଅଧିକାଂଶ ପ୍ରାଚୀନ କାବ୍ୟ ଏହି ଦାଣ୍ଡିବୃତ୍ତ ବା ଛନ୍ଦରେ ରଚିତ। ଉଦାହରଣ ହେଲା ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଏବଂ ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର, ଭାଗବତ ବାଣୀ ବା ଗୁଜ୍ଜରୀ। ଆମେ ଓଡ଼ିଆ ଲୋକ, ପ୍ରତ୍ୟେକ ପରିବାରରେ ଭାଗବତ ସମ୍ପର୍କରେ ସମସ୍ତେ ଜାଣିଛନ୍ତି, ସମସ୍ତେ ଅବଗତ ଅଛନ୍ତି। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏବଂ ଏଇ ଭାଗବତ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମିତ ଅତିବଡ଼ି ଜଗନ୍ନାଥ ଦାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଥିଲେ, ଯାହା ଆମ ପାଇଁ ଗୋଟିଏ ଅମୂଲ୍ୟ ଗ୍ରନ୍ଥ ଏବଂ ପ୍ରତ୍ୟେକ ମଣିଷକୁ ଏଇ ଶାସ୍ତ୍ର ମୁକ୍ତି ପ୍ରଦାନ କରେ ବୋଲି ଅନେକ ଶାସ୍ତ୍ରଜ୍ଞ ଜ୍ଞାନୀ ପଣ୍ଡିତ ଯୁକ୍ତି ବାଢ଼ନ୍ତି। ତାହେଲେ ଏହି ଭାଗବତ ବାଣୀ ବା ଗୁଜ୍ଜରୀ ନବାକ୍ଷରରେ ରଚିତ। ନବାକ୍ଷରୀ, ନବ ମାନେ ନଅ ଅକ୍ଷର, ଦୁଇଟି ପାଦରେ ଗୋଟିଏ ପଦ, ଅର୍ଥାତ୍ ପ୍ରତ୍ୟେକ ପାଦରେ, ପ୍ରତ୍ୟେକ ପଦରେ ଦୁଇଟି ପାଦ ଥାଏ। ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତିପାଦର ଅକ୍ଷର ସଂଖ୍ୟା 9। ତେଣୁ ୟା ନାଁ ହେଉଛି ନବାକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ। ଆମେ ୟାକୁ ଭାଗବତ ବାଣୀ ବା ଗୁଜ୍ଜରୀ ବୋଲି କହୁ। ମନେକର ଆମେ ୟାର ଯତିପାଦ କଥା ବୁଝିବା। ଯତିପାଦ ପ୍ରଥମେ 3 ନମ୍ବର ଅକ୍ଷରରେ ଗାୟକ ବିଶ୍ରାମ ନେବ, ତାପରେ 5 ନମ୍ବର ଅକ୍ଷରରେ ଏବଂ ଶେଷ ଅକ୍ଷରେ, ଅର୍ଥାତ୍ 3 ନମ୍ବର, 5 ନମ୍ବର ଏବଂ ଶେଷ ଅକ୍ଷରରେ ଗାୟକ ବିଶ୍ରାମ ନେବ, ଅର୍ଥାତ୍ ଯତିପାଦ ସେହି ସ୍ଥାନରେ ହେବ। ପୁନର୍ବାର ଆମେ ଆଲୋଚନା କରିବା। ଯତିପାଦ କହିଲେ ଗାୟକ ଗାୟନ ବେଳେ ଯେଉଁ ଅକ୍ଷର ଉପରେ ବିଶ୍ରାମ ନିଏ, ତାକୁ ଆମେ ଯତି କହିବା। ଏବଂ ଯେହେତୁ ଭାଗବତ ବାଣୀ, ଭାଗବତ, ଶ୍ରୀମଦ ଭାଗବତ ନବାକ୍ଷରୀ ବୃତ୍ତରେ ରଚିତ, ତେଣୁ ଏହାର ଅନେକ ସ୍ୱର ଥାଏ। ଯତିପାଦ ସୁବିଧା ହୁଏ ମଧ୍ୟ କରିବା ପାଇଁ। ମନେକର ତା ଭିତରୁ ଗୋଟିଏ ପଙ୍କ୍ତି ଆମେ ଆଣିବା। ପଙ୍କ୍ତିଟି ହେଉଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଅର୍ଥାତ୍ ପ୍ରାଣୀର 3 ନମ୍ବରରେ ଭଲ, 5 ନମ୍ବର ମନ୍ଦ ବାଣୀ 9 ନମ୍ବର, ମରଣ 3 ନମ୍ବର, କାଳେ 5 ନମ୍ବର, ତାହା ଜାଣି 9 ନମ୍ବର। ଅର୍ଥାତ୍ ଏଇ ଭାଗବତ ବାଣୀ ବା ଗୁଜ୍ଜରୀର ପ୍ରତ୍ୟେକ ପଦରେ ଦୁଇଟି ପାଦ ଥାଏ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 9। ୟାକୁ ନବାକ୍ଷରୀ ବୃତ୍ତ ମଧ୍ୟ କୁହାଯାଏ। ଏହା ଭାଗବତ ବାଣୀ ବା ଗୁଜ୍ଜରୀ ନାମରେ ନାମିତ। ସେ ଭାଗବତର ଅନ୍ୟ ଗୋଟିଏ ସ୍ୱର କରିବା। ତୁମେମାନେ ଯତିପାଦକୁ ମନେ ରଖିବ, ଧ୍ୟାନ ଦେବ। ମନେକର ସେଇ ପଦ୍ୟଟି ହେଉଛି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ, ଅର୍ଥାତ୍ 3, ତାପରେ 2, 3 2 5 ହେଇଗଲା, ତାପରେ 4, ଅର୍ଥାତ୍ ଶେଷ ଅକ୍ଷର। ବର୍ତ୍ତମାନ ଆମେ ଦେଖିବା ନଟବାଣୀ ବା ବିଭାସ କେଦାର। ନଟବାଣୀ ବା ବିଭାସ କେଦାର, ଏଇ ଛନ୍ଦରେ ଗୋଟିଏ ପଦ ଦୁଇଟି ପାଦ ବିଶିଷ୍ଟ, ଅର୍ଥାତ୍ ଦୁଇଟି ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 12। ପ୍ରତି ପାଦର ଅକ୍ଷର ସଂଖ୍ୟା 12। ମନେ ରଖିବା କେମିତି? ତିନିକ ପଣିକିଆ, ତିନିକେ ତିନି, ତିନି ଦୁଣେ ଛଅ, ତିନି ତିରି ନଅ, ତିନି ଚଉକୁ 12, ଅର୍ଥାତ୍ 3 6 9 ଶେଷ ଅକ୍ଷର। ଇଏ ହେଉଛି ଆମର ନଟବାଣୀ ବା ବିଭାସ କେଦାର। ଦୁଇଟି ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଏବଂ ପାଦର 3 ନମ୍ବର, 6 ନମ୍ବର, 9 ନମ୍ବର ଏବଂ ଶେଷ ଅକ୍ଷରରେ ଯତିପାଦ ହୁଏ। ଅର୍ଥାତ୍ ଆମେ ମନେ ରଖିବା ତିନିକ ପଣିକିଆ, ତିନିକେ ତିନି, ତିନି ଦୁଣେ ଛଅ, ତିନି ତିରି ନଅ, ତିନି ଚଉକୁ 12। ଏଇ ଛନ୍ଦର ଗୋଟିଏ ଭଲ କବିତା ଆମର କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ଚିଲିକା କାବ୍ୟ। ଚିଲିକା କାବ୍ୟ, ଉତ୍କଳ କମଳା ବିଳାସ ଦୀର୍ଘିକା, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ 3, କମଳା 3 3 6, ବିଳାସ 6 3 9, ଦୀର୍ଘିକା 9 3 12, ଅର୍ଥାତ୍ ଶେଷ ଅକ୍ଷର। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଇଏ ଥିଲା ଆମର ନଟବାଣୀ ବା ବିଭାସ କେଦାର। ବର୍ତ୍ତମାନ ଆମେ ଆଉ ଗୋଟିଏ ଛନ୍ଦ ସମ୍ପର୍କରେ ଆଲୋଚନା କରିବା। ସେ ଛନ୍ଦଟି ହେଉଛି ଚୋଖୀ। ଚୋଖୀ ଚାରି ପାଦରେ ଗୋଟିଏ ପଦ, ଅର୍ଥାତ୍ ଗୋଟିଏ ପଦର ଚାରୋଟି ପାଦ। ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29। ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଏବଂ ଶେଷ ପାଦ ବା ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13, ଅର୍ଥାତ୍ 29, 29, 9, 13। ଆଉ ଥରେ କହି ରଖୁଛି, ଛନ୍ଦର ନାମ ହେଲା ଚୋଖୀ। ଚାରି ପାଦରେ ଗୋଟିଏ ପଦ, ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଏବଂ ଚତୁର୍ଥ ପାଦ ବା ଶେଷ ପାଦର ଅକ୍ଷର ସଂଖ୍ୟା 13। ଏଠି ଗୋଟିଏ ଗାଣିତିକ ସୂତ୍ର ଅନୁସାରେ ହେଇଛି। ପ୍ରଥମ ପାଦ ହେଉଛି 6 2 6 2 6 2 5, 6 2 6 2 6 2 5 ଦ୍ୱିତୀୟ। ଆଉ ଥରେ, ପ୍ରଥମ ପାଦ ହେଉଛି 6 2 6 2 6 2 5, ତାର ଅର୍ଥ 6 ମିଶାଣ 2 8 ନମ୍ବର, 8 6 14 ନମ୍ବର, 14 2 16 ନମ୍ବର, 16 6 22 ନମ୍ବର, 22 2 24 ନମ୍ବର, 24 5 29 ନମ୍ବର। ପ୍ରଥମ ପାଦ ଯେମିତି, ଦ୍ୱିତୀୟ ପାଦ ମଧ୍ୟ ସେମିତି। ଆଉ ଥରେ, 6 2 6 2 6 2 5, 6 2 6 2 6 2 5, ପ୍ରଥମ ଦିଟାକ ପାଦ ଏବଂ ତୃତୀୟ ପାଦ ହେଲା ଆମର ତାର ଅକ୍ଷର ସଂଖ୍ୟା ହେଲା 9 6 3। 6 ନମ୍ବରରେ ଯତିପାଦ ହବ, 6 ନମ୍ବର ଅକ୍ଷରରେ ଯତିପାଦ ହବ, ତାର ଲାଷ୍ଟ ନମ୍ବର ଅର୍ଥାତ୍ 6 3 9 ଶେଷ ଅକ୍ଷରରେ ଯତିପାଦ ହେବ। ସେଇଭଳି ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ତେଣୁ ଯେହେତୁ 13, ସେଇ ସୂତ୍ରକୁ ଆସିବା, 6 2 5, ଅର୍ଥାତ ଏଠି ଆମର ଚୋଖୀ ଛନ୍ଦର ଚାରି ପାଦ, ଗୋଟେ ପଦରେ ଚାରିଟା ପାଦ। ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ମନେ ରଖିବାକୁ ସହଜ ପ୍ରଣାଳୀ, 6 2 6 2 6 2 5 ପ୍ରଥମ, ଦ୍ୱିତୀୟଟା ସେଇଭଳି 6 2 6 2 6 2 5, ତୃତୀୟଟା 6 3 ଏବଂ ଚତୁର୍ଥଟି 6 2 5।
ସହଜରେ ମନେ ରହିବ। ଏବଂ ଏହାର ଯଦି ଚୋଖୀ ଛନ୍ଦରେ ରଚିତ ଗୋଟେ କବିତା ସମ୍ପର୍କରେ, ଗୋଟେ ପଦ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା, ତାହେଲେ ସେଇ ପଦ୍ୟଟି ହେଉଛି ଜନ୍ମଭୂମି। ଜନ୍ମଭୂମି ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଯୋଉ କବିତାଟି, ଯୋଉ ପଦ୍ୟଟି ଆମେ ଛୁଆବେଳୁ ସ୍କୁଲ ମାନଙ୍କରେ ପଢି ପଢି ଆସିଛେ, ଯୋଉଟାକୁ ପ୍ରେୟାର, ପ୍ରାର୍ଥନା କ୍ଲାସରେ ମଧ୍ୟ ଆମେ ସେଟାକୁ ପଢିଛେ। କବିତାଟି ହେଉଛି, ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ, ତୋ ଆନନ୍ଦେ ହୋଇବା ସୁଖୀ। ଆରେ ପିଲାମାନେ, ଗୀତ ଶୁଣୁଥିଲ ନା ଯତିପାଦଟାକୁ ମନେ ରଖୁଥିଲ? ଯତିପାଦଟା ମନେ ରଖିବ ନା। ପ୍ରଥମ ପାଦ, ତୁହି ମା ଜନମ, ଛରେ ରହିଲା, ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ସେଇଭଳି ଦ୍ୱିତୀୟ ପାଦ, ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତିନି ନମ୍ବର, ତୋ ଆନନ୍ଦେ ହୋଇବା ସୁଖୀ। ତା ଅର୍ଥ ଏଠି ତୁହି ମା ଜନ୍ମଭୂମି ଚୋଖୀ ଛନ୍ଦରେ ରଚିତ ଯୋଉ କବିତା ସମ୍ପର୍କରେ ଆମେ ପୂର୍ବରୁ ଅବଗତ ଅଛି। ଏବଂ ଏଠି ଆଉଥରେ ଆମେ କହିବା ଯେ ଚୋଖିର ଚାରିପାଦରେ ଗୋଟିଏ ପଦ, ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29 ଲେଖାଏଁ, ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ବର୍ତ୍ତମାନ ଦେଖିବା ଅନ୍ୟ ଏକ ଛନ୍ଦ, ଯେଉଁ ଛନ୍ଦର ନାଁ ହେଉଛି ବଙ୍ଗଳାଶ୍ରୀ। ଏଇ ଛନ୍ଦର ଗୋଟିଏ ପଦ ଦୁଇ ପାଦ ବିଶିଷ୍ଟ, ଅର୍ଥାତ୍ ଦୁଇଟି ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 20। ଛନ୍ଦ ହେଲା ବଙ୍ଗଳାଶ୍ରୀ, ଦୁଇଟି ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 20। ୟାକୁ ଆମେ ଯଦି ମନେ ରଖିବା, ତାର ଗୋଟିଏ ସହଜ ଧାରା, ଛକ ପଣିକିଆ, ଛକ ପଣିକିଆ, ଛଅ ଛଅ କେ ଛଅ, ଛଅ ଦୁଗୁଣେ 12, ଛଅ ତିରିକି 18, ଆଉ ବଳିଲା ଦୁଇ, 20। ଛଅ କେ ଛଅ, ଛଅ ଦୁଗୁଣେ 12, ଛଅ ତିରିକି 18, ଆଉ ବଳିଲା ଦୁଇ, 20। ଅର୍ଥାତ୍ ପ୍ରତି ପାଦର 6 ନମ୍ବର, 12 ନମ୍ବର, 18 ନମ୍ବର ଏବଂ ଶେଷ ଅକ୍ଷରରେ ଯତିପାଦ ହୁଏ। ଏହି ବଙ୍ଗଳାଶ୍ରୀ ଛନ୍ଦରେ ରଚିତ ଗୋଟିଏ କବିତା, ଯାହାକୁ ଲେଖିଛନ୍ତି ମଧୁସୂଦନ ଦାସ, ସନ୍ତାନର ଉକ୍ତି। କବିତାର ଶୀର୍ଷକ ସନ୍ତାନର ଉକ୍ତି, ଲେଖିଛନ୍ତି କବି ମଧୁସୂଦନ ଦାସ। କବିତାଟି ହେଉଛି, ମାମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ମାମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି, ନଦେଲେ ଉତ୍ତର କେହି। ଆରେ ପିଲାମାନେ, କବିତା ଶୁଣିଲେ ହବନି, ସ୍ୱର ତ ଭଲ ଲାଗିବ, ଭଏସ ଟିକେ ଡାଉନ ହେଇଯାଇଛି, ମାନେ ପଡ଼ିଯାଇଛି ଗଳା, କିନ୍ତୁ ତୁମେ ଯତିପାଦଟାକୁ ମନେ ରଖିବାକୁ ପଡ଼ିବ। ମା ମା ବୋଲି 6, କେତେ ମୁଁ ଡାକିଲି, 6 6 12, ମାକୁ ପାଇଲି 18 ନାହିଁ। ଭାଇ ଭାଇ ବୋଲି 6, କେତେ ମୁଁ ଖୋଜିଲି 12, ନଦେଲେ ଉତ୍ତର 18 କେହି। ଅର୍ଥାତ୍ ସନ୍ତାନର ଉକ୍ତି ବଙ୍ଗଳାଶ୍ରୀ ଛନ୍ଦରେ ରଚିତ ମଧୁସୂଦନ ଦାସଙ୍କ ଦ୍ୱାରା। ତାର ଦୁଇଟି ପାଦରେ ଗୋଟିଏ ପଦ। ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି ଆମର 20। ଛକ ପଣିକିଆରେ ଆମେ ମନେ ରଖିପାରିବା। 6 ନମ୍ବର, 12 ନମ୍ବର, 18 ନମ୍ବର। 6 କେ 6, 6 ଦୁଗୁଣେ 12, 6 ତିରିକ 18 ଏବଂ ଶେଷ ଅକ୍ଷରରେ ଯତିପାଦ ହୁଏ। ବର୍ତ୍ତମାନ ଆମେ ଦେଖିବା ଶଙ୍କରାଭରଣ। ଶଙ୍କରାଭରଣ ଛନ୍ଦଟି ରହୁଛି ଗୋଟିଏ ପଦ, ଚାରି ପାଦ ବିଶିଷ୍ଟ, ଅର୍ଥାତ୍ ଚାରି ପାଦରେ ଗୋଟିଏ ପଦ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ସଂଖ୍ୟା, ପାଦର ଅକ୍ଷର ସଂଖ୍ୟା 14। ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପାଦର ସଂଖ୍ୟା, ଅକ୍ଷର ସଂଖ୍ୟା, ପାଦର ଅକ୍ଷର ସଂଖ୍ୟା 14। ଆଉ ଥରେ କହୁଛି, ଶଙ୍କରାଭରଣ ଛନ୍ଦ, ଚାରି ପାଦରେ ଗୋଟିଏ ପଦ, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ତାହେଲେ 8, 11, 14। ପ୍ରଥମ ପାଦର, ଦ୍ୱିତୀୟ ପାଦର ଏବଂ ଚତୁର୍ଥ ପାଦର ଯୋଉ ଯତି ହବ ବା ଯତିପାଦ ହବ, 8 ନମ୍ବର ଅକ୍ଷରରେ, 11 ନମ୍ବର ଅକ୍ଷରରେ, 14 ନମ୍ବର ଅକ୍ଷରରେ। ପ୍ରଥମ ପାଦ ଯେମିତି ହବ, ଦ୍ୱିତୀୟ ପାଦ ସେମିତି ହେବ ଏବଂ ଚତୁର୍ଥ ପାଦ ମଧ୍ୟ ସେମିତି ହେବ। ଏବଂ ତୃତୀୟ ପାଦର ଅକ୍ଷର ହେଉଛି, ଅକ୍ଷର ସଂଖ୍ୟା 8, 2 ନମ୍ବର, 8 ନମ୍ବର, 2 ନମ୍ବର, 6 ନମ୍ବର, 8 ନମ୍ବର, 2, 6, 8। ତାର ଅର୍ଥ ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାଦ ହେବ। ଇଏ ଥିଲା ଆମର ଶଙ୍କରାଭରଣ। ୟାର ଗୋଟିଏ ଆମେ କବିତା ମାଧ୍ୟମରେ ୟାକୁ ଦେଖିବା, ଯତିପାଦ କେଉଁ ଜାଗାରେ ହେଉଛି। ସ୍ତବ ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ। କବିତାଟି ହେଉଛି, ହେ ଆନନ୍ଦମୟ କୋଟି ଭୁବନ ପାଳକ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। କବିତାରେ ଶୁଣିଲେ ହବନି, ସେଠି ଆମକୁ ଯତିପାଦକୁ ଦେଖିବାକୁ ପଡିବ। ହେ ଆନନ୍ଦମୟ, ହେ ଆନନ୍ଦମୟ କୋଟି, ହେ ଆନନ୍ଦମୟ କୋଟି, 8 ନମ୍ବର, ଭୁବନ 8 3 11, ପାଳକ 14, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ। 3 ନମ୍ବର ପାଦରେ, 3 ନମ୍ବର ପାଦରେ ଆଉଥରେ କବିତା ଟିକେ ଆବୃତ୍ତି କରିବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତୁମେମାନେ ୟାର ସୂତ୍ରଟି ମଧ୍ୟ ତୁମର ପାଠ୍ୟପୁସ୍ତକରେ ଦେଖିପାରିବ। ଆମେ ବର୍ତ୍ତମାନ ଦେଖିଲେ ଶଙ୍କରାଭରଣ, ଚାରିପାଦରେ ଗୋଟିଏ ପଦ, 1 ନମ୍ବର, 2 ନମ୍ବର, ଶେଷ ନମ୍ବର, ଅର୍ଥାତ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ଆମେ ଆଉ ଗୋଟିଏ ଛନ୍ଦ ସମ୍ପର୍କରେ ଆଲୋଚନା କରିବା। ଛନ୍ଦଟି ହେଉଛି ରାମକେରି। ଛନ୍ଦର ନାଁ ହେଉଛି ରାମକେରି। ଦୁଇଟି ପାଦରେ ଗୋଟିଏ ପଦ, ଅର୍ଥାତ୍ ତାର ପ୍ରତ୍ୟେକ ପାଦ, ପ୍ରତ୍ୟେକ ପଦ ଦୁଇ ପାଦ ବିଶିଷ୍ଟ।
ଦୁଇଟି ପାଦ ହେଲେ ଗୋଟିଏ ପଦ ହବ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 16। ଛନ୍ଦର ନାମ ହେଲା ରାମକେରି। ଦୁଇଟି ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 16 ଏବଂ ପ୍ରତ୍ୟେକ ପାଦର ବା ପ୍ରତି ପାଦର 6 ନମ୍ବର, 11 ନମ୍ବର ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। 6 ନମ୍ବର ଅକ୍ଷରରେ, ସରି, 9 ନମ୍ବର ଅକ୍ଷରରେ, 11 ନମ୍ବର ଅକ୍ଷରରେ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। 9, 11, 16, 9, 11, 16। ଏବଂ ଏଇ ରାମକେରି ଛନ୍ଦରେ ଲିଖିତ ବା ରଚିତ ଗୋଟିଏ କବିତା ଆବୃତ୍ତି କରିବା। ସେଇ କବିତାଟି ର କେଉଁ କେଉଁ ଅକ୍ଷରରେ ଯତିପାତ ହେଉଛି, ତୁମେମାନେ ମନ ଦେଇ କଥାଟିକି ଶୁଣ। ଅର୍ଥାତ୍ କବିତାଟି ଅଛି ଆମର, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ। ଆଉ ଥରେ, 9, 11, 16। କଳା କଳେବର କହ୍ନେଇ, ଅର୍ଥାତ୍ 9 ହେଲା, ସଙ୍ଗେ 9 2 11, ଆଉ ଯାହା ରହିଲା ଲାଷ୍ଟ 11 5 16। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ, ଦେଖ ଦାଣ୍ଡେ ଦେଖ ସଙ୍ଗାତ। ଇଏ ଥିଲା ଆମର ଛନ୍ଦ ରାମକେରି। ଦୁଇ ପାଦରେ ଗୋଟିଏ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 16, ଯତିପାଦ ହବ 9 ନମ୍ବର, 11 ନମ୍ବର ଏବଂ ଶେଷ ଅକ୍ଷରରେ। ଗୋଟିଏ କବିତାଟି ଆମେ ମନେ ରଖିଦେବା। କବିତାଟି ହେଉଛି, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ। ଏ ଥିଲା ଆଜିର ପାଠ୍ୟକ୍ରମ ଛନ୍ଦ, ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ଏକ ସୁନ୍ଦର ଅଧ୍ୟାୟ। ତୁମେମାନେ ଏଇ ଭିଡ଼ିଓଟି ଦୁଇ ତିନି ଥର ଦେଖିବ। ତୁମେ ତୁମର ନୋଟ କପିରେ ଏଇ ଛନ୍ଦ ଗୁଡ଼ିକ ଲେଖିବ, ତାର ପଦରେ କେତୋଟି ପାଦ, ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ଏବଂ କେଉଁ କେଉଁ ଅକ୍ଷରରେ ଯତିପାଦ ହେଉଛି, ସେ ସମ୍ପର୍କରେ ଅଭ୍ୟାସ କରିବ। କାହିଁକି ନା ଏଇ ଅଧ୍ୟାୟରୁ 7-8 ମାର୍କ, 7-8 ନମ୍ବର ତୁମର ବୋର୍ଡ ପରୀକ୍ଷାରେ ପଡ଼ିବ। ଯଦି ତୁମମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତୁମେମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ତୁମ ଭଳି ଅନ୍ୟ ପିଲାମାନଙ୍କ ପାଖରେ ମୋର ଏଇ କଥା, ଏଇ ବାର୍ତ୍ତା, ଏଇ ପାଠ୍ୟ ପହଞ୍ଚି ପାରିବ। ଫଳସ୍ୱରୂପ ମୋର ଶ୍ରମ ସାର୍ଥକ ହେବ ବୋଲି ମୁଁ ଆଶା କରିବି। ଧନ୍ୟବାଦ।